ପ୍ୟାକେଜ ସରକାର ଘୋଷଣା କରିଛନ୍ତି, ସେଥିରେ ଆପଣ ସନ୍ତୁଷ୍ଟ ହେଉନାହାନ୍ତି?
ଆମେ ସ୍କୁଟି କ'ଣ କରିବୁ? ଆମେ 3000 ଟଙ୍କା ଯେଉଁ ମା ମାନେ ପାଉଛନ୍ତି।
ଯୋଉ ଲୋନ୍ ଆକାରରେ ଆପଣଙ୍କୁ ଯୋଉ ମିଳେ?
ଲୋନ୍ କ'ଣ କରିବୁ ଆମେ? ଲୋନ୍ 3000 ଟଙ୍କା ଯେଉଁ ଏକାଉଣ୍ଟ ସେମାନେ ପାଉଛନ୍ତି ଦରମାଟା, ସେ 3000 ଟଙ୍କା ଯଦି ଲୋନ୍ ସେମାନେ ସୁଝିବେ, ତାହେଲେ ଖାଇବେ କ'ଣ?
ତାହେଲେ ସରକାର ଆପଣଙ୍କୁ ଭୁଆଁ ବୁଲଉଛନ୍ତି?
ଭୁଆଁ ବୁଲେଇବା ପାଇଁ ସେଟା ଚେଷ୍ଟା କରୁଛନ୍ତି। ମା ମାନେ ତାମାନେ କିଛି ଦେଲେ ସେମାନେ ଚୁପ୍ ପଡ଼ିବେ ବୋଲି। ହେଲେ ମା ମାନେ ଆମର ଏତେ ତାମାନେ ନିରୀହ ଯେ ସେମାନେ ଜାଣିପାରୁନାହାନ୍ତି ଯେ ଆମେ ତାମାନେ 3000 ଦରମା ନେଲେ ଆମେ ତାମାନେ ଲୋନ୍ଟା ସୁଝିବୁ।
ରାଜ୍ୟ କାର୍ଯ୍ୟକାରୀ ସଭାପତି। ଆମେ ଦାବି ରଖିଛୁ, ପ୍ରଥମ ସରକାରକୁ କହୁଛୁ ତାଙ୍କୁ ସ୍ଥାୟୀ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି କରାଯାଉ ଏବଂ ତାଙ୍କର ସର୍ବନିମ୍ନ ମଜୁରୀ। ଆଜିକି 12 ବର୍ଷ ହେଲା ସେମାନେ କାମ କଲେଣି, ଦରମା ପାଉଛନ୍ତି 3000। ସରକାର କହୁଛି ସ୍କୁଟି ଦେବ, ସ୍କୁଟିର କିସ୍ତି କିଏ ଦେବ? ତେଣୁ ସରକାର ସ୍କୁଟି ଦେବା ସହିତ କିସ୍ତି ଦିଅନ୍ତୁ, ତା ସହିତ ସେମାନଙ୍କର ଆକାଉଣ୍ଟ ପେମେଣ୍ଟ କରନ୍ତୁ ଏବଂ ତାଙ୍କୁ ଯେଉଁ କାମ ଦେଉଛନ୍ତି ଆଞ୍ଚଳିକ ମଞ୍ଚ ଗୃହ, ସରକାର ଯେତେବେଳେ ମାଆକୁ ସମ୍ମାନ ମା କଥା କହୁଛି, ମା ମାନେ ଗଛ ତଳେ, ବାରଣ୍ଡାରେ, ରାସ୍ତା କଡ଼େ ବସି ଆଞ୍ଚଳିକ ମଞ୍ଚ ଗୃହ ନିର୍ମାଣ କରୁଛନ୍ତି। ତୁରନ୍ତ ଆଞ୍ଚଳିକ ମଞ୍ଚ ଗୃହ ନିର୍ମାଣ କରାଯାଉ ଏବଂ ତାଙ୍କୁ ଆକାଉଣ୍ଟରେ ପେମେଣ୍ଟ କରାଯାଉ, ସ୍ଥାୟୀ ନିଯୁକ୍ତି କରାଯାଉ। ବିଭିନ୍ନ ଦାବି ନେଇ ଆଜି ସିଆରପିସିଏମ୍ ସଂଘ ଓଡ଼ିଶାର ପ୍ରସୂତିକାଳୀନ ଭତ୍ତା ବି ମଧ୍ୟ ସେମାନଙ୍କୁ ଦିଆଯାଉ। ତେଣୁ ପ୍ରସୂତିକାଳୀନ ଛୁଟି ଦିଆଯାଉ, ତେଣୁ ସେମାନଙ୍କୁ ଛୁଟି ସହିତ ଭତ୍ତା ମଧ୍ୟ ଦିଆଯାଉ। ଆକୁ ଯଦି ସରକାର ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଯେଉଁ ଝଡ଼ ତିଆରି ହେବା ପାଇଁ ଯାଉଛି, ଓଡ଼ିଶା ସରକାର ତାକୁ ସାମ୍ନା କରିବା ପାଇଁ ରେଡ଼ି ହଉ। ଯେଉଁ ମାକୁ ସମ୍ମାନ ନାରା ଦେଉଛି ସରକାର, ମାକୁ ସମ୍ମାନ ବଦଳରେ ମାକୁ ଯେଉଁ ହାରାସମେଣ୍ଟ କରୁଛି, ରାଜରାସ୍ତାରେ ବସି କରୁଛି, ତାର ଓଡ଼ିଶା
ଓଡ଼ିଶା ସରକାର ପ୍ରତି ଗାଁରେ
ମହାପାତ୍ର ମୁଁ କହି ରଖିବା ପାଇଁ ଚାହୁଁଛି।
ପ୍ରତି ଗାଁରେ ଓଡ଼ିଶା ସରକାର ଯେଉଁ ଦାଦାନ ଖଟାଉଛନ୍ତି ଓ ମା ଭଉଣୀମାନଙ୍କୁ 2000 3000 ଟଙ୍କାରେ, ସେ ପୁଣି ଡାଇରେକ୍ଟ ପେମେଣ୍ଟ ନୁହଁ, ସେ ପୁଣି ସିଧା ପେମେଣ୍ଟ ନୁହଁ, ଡାଇରେକ୍ଟ ପେମେଣ୍ଟ ନୁହଁ, ଏମକେ ମାଧ୍ୟମରେ ଦିଆହେଉଛି।